ଆଇଏଏସ୍ ସ୍ତରରେ ଅଦଳ ବଦଳ। ଡି ପ୍ରଶାନ୍ତ ରେଡ୍ଡି ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତ। ଭୂପିନ୍ଦର ସିଂ ପୁନିଆଙ୍କୁ କ୍ରୀଡ଼ା ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ। ରଶ୍ମିତା ପଣ୍ଡା ଏମ୍ଏସ୍ଏମ୍ଇ ସଚିବ ଭାବେ ନିଯୁକ୍ତ। ଆସନ୍ତାକାଲି ଭାରତ ବନ୍ଦ ଡାକରା, ଆନ୍ଦୋଳନ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ବାମ ଦଳ, କଂଗ୍ରେସ, ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ଧର୍ମଘଟ ଯୋଗୁଁ ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହେବା ଆଶଙ୍କା। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। ଫୋନ୍ ନ ଉଠାଇବାରୁ ଜଗତସିଂହପୁରରୁ ରାତିରେ ଆସିଥିଲେ ଦିନେଶ। ଲିଜାଙ୍କ ସହ ସତ୍ୟବ୍ରତଙ୍କୁ ଦେଖି କରିଥିଲେ ହତ୍ୟା। ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଲିଜାଙ୍କୁ କ୍ଲିନ୍ ଚିଟ୍। ସାଇ ନାଣ୍ଡୁଙ୍କ କଟି ହେଲା ମିଟି ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜିଠାରୁ ତୁଳସୀ ମଞ୍ଚ ଚଢ଼ିବେ ସାଇ। ଖଣ୍ଡଗିରିରେ ଉଭୟଙ୍କ କଳି ଯାଇଥିଲା ଥାନାକୁ। ମଧ୍ୟପ୍ରାଚ୍ୟରେ ସୈନ୍ୟ ଠୁଳ କରୁଛି ଆମେରିକା। ଇରାନ ସହ ଉତ୍ତେଜନା ଭିତରେ ସେନା ଟ୍ରକରେ ଲଦା ହେଲାଣି ମିସାଇଲ। ସାଟେଲାଇଟ୍ରୁ ଫଟୋରୁ ସୂଚନା। ଦିଲ୍ଲୀରେ 3 ଜଣଙ୍କୁ ହତ୍ୟା ମାମଲାରେ ଜଣେ ତାନ୍ତ୍ରିକ ଗିରଫ। ଧନବର୍ଷା ଆଳରେ ବିଷ ମିଶା ଲଡୁ ଖୁଆଇଥିଲେ। ୟୁପି ରାଜସ୍ଥାନରେ ପୂର୍ବରୁ ରହିଛି 2ଟି ହତ୍ୟା ମାମଲା।